ଆମ୍ବଗଛରେ ପିଟିଲା ପିକଅପ୍ ଭ୍ୟାନ୍, ଡ୍ରାଇଭର ଗୁରୁତର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଚୈତନପୁରଠାରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଆମ୍ବଗଛରେ ସିଧା ପିଟିଥିଲା। ଦୁର୍ଘଟଣାରେ ଗାଡ଼ିଟି ନଷ୍ଟ ହେବା ସହ ଡ୍ରାଇଭରର ଅବସ୍ଥା ଗୁରୁତର ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଯୁବକ ଏବଂ କିଛି ମହିଳା ପହଞ୍ଚି ଡ୍ରାଇଭରକୁ ନିକଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଡ୍ରାଇଭରର ପରିଚୟ ମିଳିନଥିବା ବେଳେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲା ବୋଲି ଏବଂ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଉଥିଲା ବୋଲି ସ୍ୱୀକାର କରିଛି।
କହୁଛି ମୁଁ ଟିକେ ମାଲ ପକାଇ ଦେଇଛି, ତେଣୁ କରି ଟିକେ ଯଦି ବିଜା ହେଇଛି ହେଇଯାଇଛି।
କୋଉଠି ଆପଣଙ୍କ ଘର କୋଉଠି?
ଯଶୋହରାରେ।
କୋଉଠୁ ଆସୁଥିଲେ ଗାଡ଼ି ଧରିକି?
ଯଶୋହରାରୁ।
କୁଆଡ଼େ ଯାଇଥାନ୍ତେ?
ଯାଇଥାନ୍ତି ମୋ ଝିଅକୁ ପୁଅକୁ, ଝିଅକୁ ଧରିକି ଆସିବି।
ଆପଣ ଗାଡ଼ି ଚଲାଉଛନ୍ତି, ମଦ ପିଇକି କେମିତି ଗାଡ଼ି ଚଲାଉଛନ୍ତି?
ସେଇଟା ମଦ ପିଇକି ନୁହଁ, ମାଇଣ୍ଡ।
ଏଇଠି ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇଠୁ ହେଇଠିକି ଯାଇଛୁ 2 ପାଉଣ୍ଡ, ଗାଡ଼ିଟା ପଛରୁ ଆସିଲା। ଆମେ କହିଲୁ କ'ଣ ଗାଡ଼ିଟା ଆସିକି ମାଡ଼ ହେଲା, ନେଲା ବେଳକୁ ଗାଡ଼ି ମାଡ଼ ହେଲା। ଏଇଟା ଆମର ସବୁ ଯା ମାନେ ବୋହୁରିକା ସବୁ କୁଡ଼ଉଥିଲେ ଚଟୁଆଣି ପତ୍ର। ଆମେ ତାଙ୍କୁ ଡାକିଲୁ, ପାଣି ସମସ୍ତେ ଧରିକି ଆସିଲୁ। ଆଉ କ'ଣ ଆସିକି
କ'ଣ ହେଇଛି ଆପଣ ଦେଖୁଛନ୍ତି ସେ ଡ୍ରାଇଭରଟିର କ'ଣ ହେଇଛି?
ଡ୍ରାଇଭର ଥୋଡ଼ି ଫାଟି ଯାଇ, ଦାନ୍ତ ହେଇକି ମୁଣ୍ଡ ଫାଟି ଯାଇଛି କି ଖଣ୍ଡେ ଖାପଡ଼ା ହେଇଯାଇଛନ୍ତି ଆଉ କ'ଣ।
ନୟାଗଡ଼ରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।